ଭୁବନେଶ୍ୱର ପାତ୍ରପଡ଼ା ମଦ ଦୋକାନ ସେଲ୍ସମ୍ୟାନ୍ ହତ୍ୟା ଘଟଣାର ପର୍ଦ୍ଦାଫାଶ। ଏହି ଘଟଣାରେ ପୋଲିସ ଜଣେ ଅଭିଯୁକ୍ତକୁ ଗିରଫ କରିଛି। ତାକୁ କୋର୍ଟ ଚାଲାଣ କରାଯାଇଛି। ଗିରଫ ଅଭିଯୁକ୍ତ ଜଣେ ଇଞ୍ଜିନିୟରିଂ ଛାତ୍ର, ତା ନାଁ ଜି ବିଷ୍ଣୁପ୍ରସାଦ। ସେ ମାଲକାନଗିରିର ଜଣେ ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କ ପୁଅ ବୋଲି ଜଣାପଡ଼ିଛି। ହତ୍ୟାକାଣ୍ଡ ସମୟରେ ଅଭିଯୁକ୍ତ ବିଷ୍ଣୁପ୍ରସାଦ କାର୍ ଚଳାଉଥିବା ପୋଲିସ ସୂଚନା ଦେଇଛି। ଏହି ଘଟଣା ପରେ ସେ ଫେରାର ଥିଲେ। ତେବେ ଜଟଣୀ ଅଞ୍ଚଳରୁ ପୋଲିସ ତାକୁ ଧରିବାରେ ସକ୍ଷମ ହୋଇଛି। ଏହି ଘଟଣାର ଆଉ ଦୁଇ ଅଭିଯୁକ୍ତ ଫେରାର ରହିଛନ୍ତି। ତାଙ୍କୁ ଧରିବା ଲାଗି ପୋଲିସ ଉଦ୍ୟମ ଚଳାଇଛି। ତେବେ ଅଭିଯୁକ୍ତମାନେ ବ୍ୟବହାର କରିଥିବା କାରକୁ ପୋଲିସ ଜବତ କରିଛି। ମଦ କିଣିବା ସମୟରେ ବଚସାକୁ ନେଇ ଛାତ୍ରମାନେ ହଠାତ୍ ଉତ୍କ୍ଷିପ୍ତ ହୋଇପଡ଼ିବାରୁ ଏହି ହତ୍ୟାକାଣ୍ଡ ଘଟିଥିବା ପୋଲିସ କମିଶନର କହିଛନ୍ତି।
ମଦ ପିଇବା ପରେ ରାତ୍ରି ପ୍ରାୟ 10:30 ପାଖାପାଖି ଆସିକରି ସେ ସପ୍ରେ ପହଞ୍ଚିଥିଲେ। ଆଉ ମଦ କିଣିବା ପାଇଁ ଆସିଥିଲେ। ତାଙ୍କର ଆଉ ଗୋଟେ ଖଟି ଏଠି ଖଣ୍ଡଗିରିରେ ଗୋଟେ ଜାଗାରେ ଅଛି। ସେମାନଙ୍କ ଇଣ୍ଟେନସନ୍ ଥିଲା ଏ ମଦ ନେଇକରି ସେ ଜାଗାରେ ଯାଇକରି ଆଉ ପିଇବା ପାଇଁ। ଯେହେତୁ ସେ ଟଙ୍କା ଆଉ ଚେଞ୍ଜକୁ ନେଇକରି ସେ ଟିକେ ଡିସ୍ପ୍ୟୁଟ୍ ହେଲା, ତ ଜଣେ କଲପ୍ରିଟ୍ ଯୋଗୀ ଫରାର ହେଇକରି ଅଛି ବର୍ତ୍ତମାନ, ସେ ଗୁଳି ଚଲାଇକରି ଇଏ ଲୋକଙ୍କୁ ହଠାତ୍ ମାରିଦେଲେ। ଇଏ ସଡନ୍ ପ୍ରୋଭୋକେସନରେ ତାଙ୍କର ମର୍ଡର ହେଇଛି। ଅନ୍ୟ ଦୁଇ ଆସାମୀମାନଙ୍କୁ ଖୋଜିକରି ଗିରଫ କରିବା ପାଇଁ ଚେଷ୍ଟା ଚାଲିଛି। ଯେଉଁ ଲୋକ ଆରେଷ୍ଟ ହେଇଛି ସେ ଲୋକ ଗୋଟେ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ ଅଛି। ତାର ପରୀକ୍ଷା ମଧ୍ୟ 19 ଜୁନରେ ଥିଲା, ତାପରେ ଆଉ ପେପର ଥିଲା, ପରନ୍ତୁ ଇଏ ଘଟଣା ପରେ ସେ ଯେହେତୁ ଫରାର ହେଇଗଲା, ସେସବୁ ପରୀକ୍ଷା ସେ ଦେଇନି। ଯେଉଁ ଦୁଇ ଲୋକ ଫରାର ଅଛନ୍ତି ସେମାନେ ଷ୍ଟୁଡେଣ୍ଟ ନାହାନ୍ତି, ସେମାନେ କ୍ରିମିନାଲ ବ୍ୟାକଗ୍ରାଉଣ୍ଡର ଆଣ୍ଟି ସୋସିଆଲ୍ସ ଅଛନ୍ତି। କମିଶନରେଟ୍ ପୁଲିସର ଲ ଏନଫୋର୍ସମେଣ୍ଟ ଆକ୍ଟିଭିଟିଜ୍, ସ୍ପେଶାଲି ଯେଉଁ ଯେଉଁ ଏରିଆ ଆମେ ଆଇଡେଣ୍ଟିଫାଇ କରିଛୁ ଯେଉଁଠିକି ଇଲିଗାଲ ଫ୍ଲୋ ଅଫ୍ ଆର୍ମସ୍ ଅଥବା ଇଲିଗାଲ जो ड्रग्स NDPS ର କାରବାର ଅଥବା जो ଇଲିସିଟ୍ ଲିକର ର କାରବାର, because ଇଏ ସବୁ ହେଉଛି root causes to make anybody criminal। ସେଟା ଆମ ଟପ୍ ପ୍ରାୟୋରିଟି ବର୍ତ୍ତମାନ ଆମର ଚାଲିଛି। କଲେଜ ଷ୍ଟୁଡେଣ୍ଟସ୍ ମାନେ ଏଥିରେ ଇନଭଲ୍ଭ ହେଇଯାଉଛନ୍ତି। ଇଲିଗାଲ ଆର୍ମସ୍ ଯେଉଁ ଓଡ଼ିଶାରୁ କଣ୍ଟ୍ରି ମେଡ୍ ଅଥବା ବିହାରରୁ ଯେଉଁ ଟିକେ ବେଟର ମ୍ୟାନୁଫ୍ୟାକ୍ଚର୍ଡ ଆର୍ମସ୍ ଇଜିଲି ଯେହେତୁ ସେମାନେ ପାଉଛନ୍ତି, plus liquor and plus drugs. So this actually creates an environment for making any person who has little intention to adopt criminal activities can easily become criminal. जो स्टूडेंट्स ମାନେ अरेस्ट ହେଉଛନ୍ତି ସେମାନଙ୍କ ବିଷୟରେ ତ କଲେଜ ଅଥରିଟିଜକୁ ଜଣା ଦିଆଯାଉଛି। It is up to the college authorities to take action against them. But ଆମର ଦାୟିତ୍ୱ ଅଛି as police authorities and to make good citizens, ଆମେ ଯାଇକରି କଲେଜ ଷ୍ଟୁଡେଣ୍ଟସ୍ ମାନଙ୍କୁ ସେନ୍ସିଟାଇଜେସନ୍ କରିବାର ଆମେ ନିଜର ଦାୟିତ୍ୱ ଅନୁଭବ କରୁଛୁ। ଜଟନୀରେ କଲେଜରେ ପଢ଼ୁଛି ଯେଉଁ ଷ୍ଟୁଡେଣ୍ଟ ଅଛି, ଆଉ ସେଥିରେ ଯେଉଁ ଘରେ ଇଏ ରହୁଛି ସେଇ ପାଖରେ ସେମାନେ ଅନ୍ୟ କ୍ରିମିନାଲ୍ସ ମାନେ ବି ଜଣେ ଲୋକ ରହୁଥିଲା, ଆଉ ସେମାନେ ବିଗତ କେତେ ବର୍ଷରୁ around 2 years or so ଏମାନଙ୍କ ଫ୍ରେଣ୍ଡସିପ୍ ଅଛି। ଏମାନେ ମଦ ଖାଇବା ପିଇବା ମିଶିକରି ପ୍ରାୟ କରନ୍ତି।